ଆପଣ ଦେଖିଥିବେ କାବୁଲା ବାରବୁଲା ହଉ ବା ଆପଣମାନେ ଜାଣିଥିବେ ଅଭୟ ଫିଲ୍ମରେ ହଉ ବା ଏମିତି ଜଗା ହାତରେ ପଘା ହେଉ, ସେ ଫିଲ୍ମରେ ଆପଣମାନେ ଏଲିନାକୁ ଦେଖିଥିଲେ, ବହୁତ ସୁନ୍ଦର ଯୋଡ଼ି ଥିଲା। ତେଣୁକରି ଏଲିନାଙ୍କର ବିକଳ୍ପ ରୂପେ ବର୍ତ୍ତମାନ ପାଇଁ ଶର୍ମିଳା ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲ୍ ଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବହୁତ ଦିନରୁ ଯେଉଁଟା ଦ୍ୱନ୍ଦ୍ୱରେ ଆମେ ଥିଲେ ଯେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରିଧାମ ଫିଲ୍ମ ଆସିବ ନା ନାହିଁ। ବର୍ତ୍ତମାନ ଗୋଟେ ପେପର ଆର୍ଟିକିଲ ବର୍ତ୍ତମାନ କ୍ଲିଅର କରିଦେଇଛି ଯେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରିଧାମ ଫିଲ୍ମ ଆସିବ, ଏଇ ଦଶହରା ହିଁ ଆସିବ। ମେ ବି ଟିକେ ଡିଲେ ହେଇପାରେ, କିନ୍ତୁ ଦଶହରା ଆସିବାଟା 90 ଭାଗ ଫାଇନାଲ ଆସିଯିବ। ବର୍ତ୍ତମାନ ପାଇଁ ଅନୁଭବ ମହାନ୍ତିଙ୍କୁ ଆପଣ ଦେଖିଥିବେ କାବୁଲା ବାରବୁଲା ହଉ ବା ଆପଣମାନେ ଜାଣିଥିବେ ଅଭୟ ଫିଲ୍ମରେ ହଉ ବା ଏମିତି ଜଗା ହାତରେ ପଘା ହେଉ, ସେ ଫିଲ୍ମରେ ଆପଣମାନେ ଏଲିନାକୁ ଦେଖିଥିଲେ, ବହୁତ ସୁନ୍ଦର ଯୋଡ଼ି ଥିଲା। ତେଣୁକରି ଏଲିନାଙ୍କର ବିକଳ୍ପ ରୂପେ ବର୍ତ୍ତମାନ ପାଇଁ ଶର୍ମିଳା ଅଛନ୍ତି। ଅନୁଭବଙ୍କ ଯୋଡ଼ି ରୂପରେ କେତେ ଭଲ ଲାଗିବେ ତା ଫିଲ୍ମରେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଶର୍ମିଳା ଯିଏକି ବହୁତ ବଡ଼ ବଡ଼ ଫିଲ୍ମ ମଧ୍ୟ କରିଛନ୍ତି, ଆଗରୁ କେତୋଟି ଫିଲ୍ମ କରିଛନ୍ତି, ସେ ଜଣେ ଆଗ ଧାଡ଼ିର ମଧ୍ୟ ନାୟିକା। ଆଉ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ଯୋଡ଼ି ବହୁତ ସୁନ୍ଦର ମାନ୍ୟ ବୋଲି ଆମେ ଆଶା କରୁଛୁ। ତେଣୁକରି ବର୍ତ୍ତମାନ ଓଡ଼ିଶାରେ ସୁଟିଂ ଯାହା ଯେତେକ ହେବା କଥା ହେଇସାରିଛି। ବର୍ତ୍ତମାନ ପାଇଁ ଆଗ ମାସ ଯେଉଁଟା ଆର ମାସ ଆସୁଛି, ସେ ମାସରେ ବାହାରେ ସବୁ ସୁଟିଂ ସବୁ କରାଯିବ। ଆପଣ ଜାଣନ୍ତି ଯେ ଲଭ୍ ଇନ୍ ଲଣ୍ଡନ ଯେତେବେଳେ ଲଣ୍ଡନ ଯାଇଥିଲେ, ଗୋଟେ ମାସ ଭିତରେ ଫିଲ୍ମଟା କମ୍ପ୍ଲିଟ୍ ହୋଇଯାଇଥିଲା। ଠିକ୍ ସେଇଭଳି ଇଏ ଫିଲ୍ମ ମଧ୍ୟ ଯଦି କଣ୍ଟିନ୍ୟୁଅସଲି ସୁଟିଂ ପ୍ରକ୍ରିୟା ଜାରି ରହେ, ତାହେଲେ ନିହାତି ଭାବରେ ଗୋଟେ ମାସ ଭିତରେ ମଧ୍ୟ ଆସିଯିବ। ଆପଣ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କର ଗୋଟେ ଖାଲି ସଂକେତଟିଏ ଦେଇଛନ୍ତି ଯେ ସେମାନେ ଫ୍ୟାନ୍ସ ମାନଙ୍କୁ କେବେ ହେଲେ ନିରାଶ କରିବେ ନାହିଁ କି କରିନାହାନ୍ତି। ବର୍ତ୍ତମାନ ଆମେ ୱେଟ୍ କରିବା ତାଙ୍କର ଫିଲ୍ମ ଦଶହରା ଆସୁ ବୋଲି ଆମେ ଗୋଟେ କଥା ଭଗବାନ ପାଖରେ ପ୍ରାର୍ଥନା କରିବା। ରହୁଛି, ନମସ୍କାର।